ନମସ୍ତେ କାଳିକା ଦେବୀ।
ସମଲେଶ୍ୱରୀ।
ନମାମି
ସଙ୍ଗୀତ ଭାଇମାନେ, ତମେ ଆଗରୁ ଆସି କଠୋର ପରିଶ୍ରମ କରିଛ, ତେଣୁକରି ପରିଶ୍ରମକୁ ଦୂରୀଭୂତ କରିବା ପାଇଁ ନିଜ ନିଜ ଆସନ ଗ୍ରହଣ କର। ଏବେ ଆମେ କର୍ମ ପଥକୁ ଟିକେ ଆଗେଇ ଯିବାରେ ବାପା। ଏ ହେଉଛି ମା ଯୋଗମାୟା, ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀଶ୍ୱରା, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା, ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା, ଆର୍ଯ୍ୟା ଦ୍ରାକ୍ଷାୟଣୀ ଚୈବ ଗିରିଜା। ଯିଏ ଜଗତରେ ଅନେକ ନାମରେ ବିଧାତା ବିଦିତ, ଆଜି ହେଲା ବସି ପଡ଼, କାହିଁକି ଛିଡ଼ା ହେଲ? ଏଣୁ କରି ବାବୁରେ ବସି ପଡ଼। ମୁଁ ପରା ଆଦେଶ ଦେଲି ତମେ ବସି ପଡ଼ ବୋଲି। ହେଲେ ଆମର ସମଲେଶ୍ୱରୀ, ବୁଝିଲ, ଯିଏ ଲଙ୍କା କଟକରୁ ଆସି ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବତୀ ରୂପରେ ସମଲେଶ୍ୱରୀ ନାମ ପାଇଛନ୍ତି ବାବୁରେ, ତାଙ୍କର ମନ୍ଦିର ପ୍ରତିଷ୍ଠା, ତାଙ୍କର ଏଇ ଗୃହ ପ୍ରତିଷ୍ଠା ଉପଲକ୍ଷେ ଏଠି ପାଲା ଗାଇବା। ତୁ କାହିଁକି ଛିଡ଼ା ହେଇଛୁ? ଏମାନଙ୍କୁ ତ କହିଲୁ ବସିଯାଅ ବୋଲି।
କହେମି ବୋଲୁଛେ, ଆପଣଙ୍କର ଷ୍ଟପେଜ ନାଇଁ ହେବାର ଆଜ୍ଞା।
କଣ ହେଲା?
ଆଜ୍ଞା, ଯାହା କହୁଛନ୍ ଆଜ୍ଞା, ଆପଣଙ୍କର ଷ୍ଟପେଜ ନାଇଁ ହେବାର ବୋଲି ଆଜ୍ଞା ମୁଇଁ ନାଇଁ କହିବାର, ତୁମ ପଡ଼ି ରହିଯାଇଛେ।
ହଁ, କଣ ଭୁଲ ହେଲା କି ମୋର?
ଆଜ୍ଞା।
କଣ ଭୁଲ ହେଲା?
ଆଜ୍ଞା, କହେସନ୍ ଆଜ୍ଞା, ବଡ଼ ଲୋକକେ ଉତ୍ତର ନାଇଁ ଆସ
ହେଲେ
ଆଜ୍ଞା, ଆପଣଙ୍କୁ କାଣା କହିମି ଆଜ୍ଞା, ମୁଇଁ ଛାର ଗୋଟେ ପାଲିଆତେ।
ଆରେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କିଏ ଛୋଟ ନୁହେଁ, କିଏ ବଡ ନୁହେଁ ରେ ବାପା। ବିଦ୍ୟା ବଳରେ ଆସି ରଙ୍ଗମଞ୍ଚରେ ଛିଡ଼ା ହେଇଛୁ।
ପ୍ରମାଣ ଦେଇଛନ୍ ଆଜ୍ଞା।
କଣ?
ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର। ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବ।
ହେଲେ ଭାଷାଟା ଭୁଲ ହେଲା ଏଠି। କଣ କଣ ଭୁଲ ହେଲା?
ଭାଷା ଭୁଲ ହେଲା ଆଜ୍ଞା। ଗୁଟକା ପାନା ଧରିକି ପଲାମି।
କାହିଁକି ପଳେଇବୁ ରେ?
ପଲାମି ଆଜ୍ଞା। ଆସୁନ୍ ସାର୍ ଆଜ୍ଞା, ଆପଣ ଭାଷାଟା ଭୁଲ କରୁଛନ୍ ଆଜ୍ଞା। ଏଇଟା ବସବାର୍ ତ ମତେ ମନ ଲାଗୁଛି, ମୁଇଁ ବସବି।
କଣ ଭୁଲ କଲି?
ଆଜ୍ଞା, ତୁମେ କାଣା କରୁଛ? ହେଲେ ପିଲାମାନେ, ତୁମେ ଅଧଘଣ୍ଟା ପୂର୍ବରୁ ଆସି ତୁମେ ବହୁତ ପରିଶ୍ରମ କରିଛ।
ହଁ। ଆଚ୍ଛା।
ତୁମେ ଆସନରେ ବସି ପଡ଼ ଆଜ୍ଞା, ଆପଣଙ୍କର ଭାଷାଟା ଏଇନେ ରହିଲା ଖରାପ।
କଣ ହେଲା?
ଆସନରେ, ଆସନରେ।
ଆଚ୍ଛା, ହଁ।
ଆଜ୍ଞା, ଭାଷା ନା ଆଜ୍ଞା, ଆପଣଙ୍କର
କଣ ଭୁଲ ହେଲା ଦର୍ଶେଇବେ?
ଆସନରେ।
ଓ ବା, ପାଠ ପଢେଇଛି। ଆସନରେ କାହାକୁ କହିଲି?
ହଁ, କାହାକେ କହିଲେ ଆଜ୍ଞା? ଆଜ୍ଞା, ଆପଣଙ୍କର ଭାଷାଟା କାଣା ବତଉଛେ ଆଜ୍ଞା?
ଆସନରେ ବସ, ନିଜ ଆସନରେ।
ଆସନରେ। ଦେଖୁଛ? ହେଲେ ବୁଝି ପାରିଲା?
ନିଜ ଆସନରେ ବସ କହିଲି।
ନାଇଁ କହିବୁ।
ହଁ।
ଏ ବୁଆ।
ଦେଖ।
ଏ ଦ୍ୱାରା ତୋର ମା ବୁଆ କେ ବୁଆ, ନିଜର
ତମେ କଠୋର ପରିଶ୍ରମ କରିଛ, ନିଜ ନିଜ ଆସନରେ ବସି ପଡ। ଆଚ୍ଛା। ହଁ। ଏ ହେଲା ହେଲା, ବସ। ଅଯଥା ଝମେଲା କରନି, କର୍ମ ପଥକୁ ଟିକେ ଆଗେଇ ଯିବା। ସମ୍ମାନାସ୍ପଦ ମୋର ବିଦୁଷକ ବର୍ଗ ତଥା ମୋର ମାନ୍ୟ ଗଣ୍ୟ ସୌଜନ୍ୟ ବରେଣ୍ୟ ମଣ୍ଡଳୀ, ବର୍ତ୍ତମାନର ଶିଶୁ ଭବିଷ୍ୟତର ସୁନାଗରିକ, ତତ୍ ସଙ୍ଗେ ସଙ୍ଗେ ସଭାରେ ଉପବେଶନ ଅଛନ୍ତି ମୋର ସରଳା ଅବଳା ସନ୍ତାନ ବତ୍ସଳା ସୁକୋମଳା ଶକ୍ତି ପରାୟଣା ଭକ୍ତି ପରାୟଣା ମଧୁର ଭାଷିଣୀ ମଧୁର ହାସିନୀ ମାତୃ ସମାଜ।
କାଜେ ହମଲା ଟିକେ ତ ରାଖ।
ଆପଣମାନଙ୍କ ଗ୍ରାମରେ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେତେବେଳେ ଏଇଠି ଆମେ ଦଣ୍ଡାୟମାନ କରିଛେ, ଆମର କର୍ମ ପଥ ଗୁଡ଼ିକ ଆମେ ଆଗେଇ ଯିବା। ଆମର କର୍ମ ପାଲା।
ଆଜ୍ଞା।
ପାଲାର ଅନ୍ୟ ନାମ?
ଆଜ୍ଞା, ଝମେଲା ଆଜ୍ଞା, ଗଣ୍ଡଗୋଳ। ଠିକ ନାଇଁ ବୁଝିବି? କାଲ ଦେଖ ପାଲା କେନ୍ତା ହେବା। ଆଜ ତକ ପାଲା ହେଇ ନାଇଁ ପାରଲା ଭଲ କରି।
ହଁ।
ଯଦି ପାଲା ଦେଖିଯିବି ବୋଲ ବୋଲେ ହାତ ହେ କାକେ ଯିବି।
କୋଉଠିକି?
ଯାହା ଖଲି ଚକନି ପଡିଛି ଆଜ୍ଞା।
ହଁ।
ଏখানে ଦେଖ କାଲ କେଡ଼େ ଆସିବେ ଆଜ୍ଞା, କେନ୍ତା କେନ୍ତା ଗଗାବେ ତୁମେ ଦେଖ ଆଜ୍ଞା।
କେମିତି? ଏରେ ମୂର୍ଖ କିରେ ତୁ?
ଆଜ୍ଞା, ଯେନ୍ ଆଜ୍ଞା ଗାଲି ଗରମାର ମାରପିଟ ହେଇଯାଇଥିବେ ଆଜ୍ଞା, ଲୋକେ କାଁ ବୋଲସନ୍ ଆଜ୍ଞା?
ହଁ।
ଦେଖରେ ପାଲା ଲାଗଲା ବୋଲସନ୍ ଆଜ୍ଞା। ପାଲାର ଅର୍ଥ ଆଜ୍ଞା ଗଣ୍ଡଗୋଳ ଆଜ୍ଞା।
ପାଲାର ଅର୍ଥ ଗଣ୍ଡଗୋଳ ନୁହେଁ ରେ ବାପା। ପାଲାର ଅର୍ଥ ତୁ ଜାଣିନି। ପାଲାର ଅର୍ଥ କଣ ଜାଣିଛୁ? ପାଲାର ଅନ୍ୟ ନାମ କଣ କହିଲୁ?
ଆଜ୍ଞା।
ପାଲାର ଅନ୍ୟ ନାମ ହରିକଥା।
ଗଣ୍ଡଗୋଳ ଆଜ୍ଞା। ଆଜ୍ଞା, ଓ ବଙ୍ଗଳା ଭାଷାରେ ହରିକଥା।
ହାରିକଥା। ବାଂଲାଦେଶରେ ପାଲାର ଅନ୍ୟ ନାମ କୁହାଯାଏ ହାରିକଥା।
ଆଜ୍ଞା।
ହରି ସଂକୀର୍ତ୍ତନ୍ୟ ବି କହନ୍ତି।
ହଁ ଆଜ୍ଞା।
ବୁଝିଲୁ? ପରେ ଆକାର ପା, ଲରେ ଆକାର ଲା।
ହଁ ଆଜ୍ଞା। ଓ ଅକ୍ଷର କ୍ୟ ବାହାର କଲ ନା?
ଆଜ୍ଞା, ଦୁଇଟା ଅକ୍ଷର ଅଛି।
ହଁ ଆଜ୍ଞା।
ପାରେ ପାପ, ଲାରେ ଲାଘବ। ପାରେ ପରମେଶ୍ୱର ଆଉ ଲାରେ ଆଲ୍ଲା।
ଆଜ୍ଞା। ଆଲ୍ଲାହ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମତି।
ବୁଝିଲ? ହେଲେ ଆଜ୍ଞା, ପାରେ ପାପ।
ଆଜ୍ଞା।
ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ସାହିତ୍ୟ ସୁରସିକ ସମାଜ, ଯଦି ଆମେ ଆଜ୍ଞା ପାଲା ଗାଇବା, ପାଲାରେ ହୁଏ ଗୀତା ଚର୍ଚ୍ଚା, ପାଲାରେ ହୁଏ ଭାଗବତ ଆଲୋଚନା, ପାଲାରେ ହୁଏ ପ୍ରାଚୀନ ସାହିତ୍ୟର ପରିମାର୍ଜିତ।
ହଁ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ପାଲା ହେଲା ଆଜ୍ଞା ଆଧ୍ୟାତ୍ମିକ ଚିନ୍ତାଧାରା, ପାଲା ହେଉଛି ସାମାଜିକ ଚେତନା, ପାଲା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଲୋକକଳା।
ଚେତନା।
ପାଲା ଅଟେ ମଣିଷ ତିଆରି କାରଖାନା।
କାରଖାନା ଆଜ୍ଞା।
ଯିଏ ଅବାଟକୁ ଚାଲି ଯାଉଥିବ, ଯଦି ପାଲାକୁ ଭଲ ଭାବରେ ଶ୍ରବଣ କରିବ, ନିଶ୍ଚୟ ବାଟକୁ ଫେରି ଆସିବ ରେ ବାପା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ପାଲାରେ ସବୁ ଆଲୋଚନା ହୁଏ, ଯୌତୁକ ପ୍ରଥା ଆଲୋଚନା ହୁଏ, ନିଶା ନିବାରଣ ଆଲୋଚନା ହୁଏ, ଝିଅ ନିର୍ଯାତନା ଆଲୋଚନା ହୁଏ।
ଆଜ୍ଞା, କାଁ କାଁ ହଁ ଆଜ୍ଞା। ହୁଏ ଆଜ୍ଞା।
ଆରେ ବାପା, ଶୃଙ୍ଗାର ବୀରକର ଭୂତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତ ସ୍ୟାଦେତ ନବରସ ସଂସ୍କୃତା।
ଆଜ୍ଞା। ଆଜ୍ଞା।
ପାଲାରେ ଆଜ୍ଞା ନବରସ ହୁଏ।
ଆଜ୍ଞା।
ଏଇଟା ଅପେରା ନୁହେଁ, ଏଇଟା ଡ୍ରାମା ନୁହେଁ, ଏଇଟା ଦଣ୍ଡ ନୃତ୍ୟ ନୁହେଁ, ଏଇଟା ସିନେମା ନୁହେଁ ବାପା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଲୋଚନା ଅଛି ଆଜ୍ଞା, ଯେନ୍ଟା କହୁଛନ୍ ଆଜ୍ଞା ସମ୍ବଲପୁରୀ।
ଏଇଟା ଆଲୋଚନା। ହଁ, ସମ୍ବଲପୁରୀ ଆଜିକାଲି ଯୁଗକୁ ନେଇ ନ ଗୋଟେ କେମିତି କହୁଥିଲା ଶୁଣିଲନି?
ଏଟା ପାଲାର ହଁ ଆଜ୍ଞା। ହଁ।
ଆଜିକାଲି ଯୁଗକୁ ନେଇ ସମ୍ବଲପୁରୀ ନ ଗାଇଲେ ଚଳିବନି, ନହେଲେ ସମ୍ବଲପୁରୀ ପାଲାରେ ଆସନ ପାଇବନି ଆଜ୍ଞା।
ହଁ।
ପାଲାରେ ହେଉଛି ଛାନ୍ଦ, ଚଉପଦୀ ଆଜ୍ଞା, ଆମର ଯୋଉ କି ଚମ୍ପୁ, ଓଡ଼ିଶୀ, ଭଜନ ଏସବୁ ହୁଏ, ଭଗବାନଙ୍କ ନାମ ଆଲୋଚନା ହୁଏ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା, ପାଲାରେ କହିବେ ଆଜ୍ଞା, ମୁଁ ମନା ନାଇଁ କରେ।
ହଁ ହଁ।
ପାଲାରେ କହିବେ, କିନ୍ତୁ ଆଜ୍ଞା ନିଶା ନିବାରଣ କଥା ନାଇଁ କହିବେ ଆଜ୍ଞା।
କାହିଁକି କହିବିନି? ଆମେ ସରକାର ବାହାଦୁରଙ୍କର ନିଶା ନିବାରଣ ବାବଦରେ ପାଲା କରୁଛେ।
ହଁ। ତୁମର ମା ବୁଆର ମାନେ କଥା ନାଇଁ ମାନବା, ସେ ସରକାରର କଥା ମାନୁଛ। ଦେଖ ତ ମାଉସୀ ମାନେ, ଦେଖ ତାଙ୍କର କଥା।
କଣ ହେଲା?
ଆଜ୍ଞା, ନିଶା ଥି କେତେ ପ୍ରକାର ଲାଭ ଅଛି ତୁମେ ଜାଣିଛ କା ଆଜ୍ଞା?
ନିଶାରେ କୋଉଠି ଲାଭ ଆସିଲା?
ଆଜ୍ଞା, କିଏ କହିଲା ଆଜ୍ଞା? ଆଜ୍ଞା, ଜିଦ୍ କରବି ଆଜ୍ଞା।
ଆରେ ମରେ ମହତ ହାନି, ଯିଏ ମଦ ଖାଏ ମରେ ମହତ ହାନି ହୁଏ, ଦରେ ସେ ଦରିଦ୍ର ହୋଇଯାଏ।
ହଁ ଆଜ୍ଞା। ହଁ।
ମଦ ପିଇ ପିଇ ଯେତେ ଧନ ସାରିଦିଏ।
ହୁଁ, ମୋରେ ମହାପ୍ରଭୁ ଯିଏ ଦର୍ଶନ କର ମଦ ପିଇବା ଆଜ୍ଞା, ମୋର ମହାପ୍ରଭୁ ଦର୍ଶନ କରବା।
ହଁ। ହୁଁ।
ମୋରେ ମହାପ୍ରଭୁ ଦରେ ଦର୍ଶନ।
ଓହୋ, ଶୋଇକି ସବୁଦିନ ମହାପ୍ରଭୁକୁ ଦେଖିବ।
ଆଉ ତୁମେ କାଣା ବୋଲୁଛ ଆଜ୍ଞା? ହେନ୍ତା କୁହେ ଆଜ୍ଞା।
ହଁ, ଆଚ୍ଛା।
ଆଜ୍ଞା, ଯିଏ ମଦ ପିଇବା ଆଜ୍ଞା, ମାନେ ତିନିଟା ଜିନିଷ ଲାଭ ଅଛେ ଆମକୁ ମାନକୁ, ତିନିଟା ଜିନିଷ ଲାଭ ଅଛେ ଆଜ୍ଞା। ହଁ ଆଜ୍ଞା।
ମଦ ଖାଇଲେ ଲାଭ ଅଛି।
ଆଜ୍ଞା, ସେ ତାର ଘରକେ କେବେ ଚୋର ନାଇଁ ଢୁକେ ବୁଆ।
ଆଚ୍ଛା।
ଯେ ମଦ ପିଇବା ତାର ଘରକେ କେବେ ଚୋର ନାଇଁ ଢୁକେ।
କାହିଁକି?
କେନ୍ ଢୁକବା ହୋ? ଯେ ମଦ ପିଇବା ଆଜ୍ଞା, ଇଆଡ଼େ ଶୁଣ ମୋର ଆଡ଼େ।
ଶୁଣୁଛି।
ଆଜ୍ଞା, ତାହାକେ କୁକୁର ବି ନାଇଁ ଚାବେ ବୁଆ।
ଯିଏ ମଦ ପିଏ ତାକୁ କୁକୁର କାମୁଡ଼ିବନି।
ଯେ ମଦ ପିଇବା ଆଜ୍ଞା, ସେ କେବେ ବୁଢା ନାଇଁ ବୁଆ। ମା କି ଆଜ୍ଞା, ତୁମେ ଟିକେ ଟିକେ ହୁଅ, ଇ ସଜେ ରହିଯିବ।
ମୁଁ ପିଇବି ମଦ। ହଇରେ, ଶିକ୍ଷା ଦଉଛୁ ଏଇଟା ନୀତି ଶିକ୍ଷା।
ଶିକ୍ଷା ନେଇ ବୁଝେଇ ଦେମି।
ହଁ, କେମିତି ବୁଝେଇବୁ?
ଆଜ୍ଞା ଦେଖ, ଯିଏ ମଦ ପିଇବା ଆଜ୍ଞା, ମାନେ ତାର ଘରକେ
ହଁ।
ଆଜ୍ଞା।
ଆଜ୍ଞା, ବନ୍ଦ କରୁନ୍ ହେଟା ଟିକେ ଶୁଭିଯିବ ଗୀତ।
ତାର ସୁନା ରୂପା ଜମି ବାଡ଼ି ସବୁ ବିକି ଭାଙ୍ଗିକିରି ମଦ ପିଇ ଦେଇଥିବ ଆଜ୍ଞା।
ହଁ,
ବାହାରେ ଆଜ୍ଞା ଆଦେ ପିଠି ଗିନାକେ ପଡ଼ିଥିବା। ହେତାର ଘରକେ ଚୋର ଢୁକଲେ କାଣା ପାଇବା ଗୋ ମାଉସୀ କହ ତ? ଆଉ କାଣା ଢୁକବା ଚୋର ହେତାର ଘରକେ?
ଲାଭ ହେଲା, ତାର ଲାଭ ହେଲା।
ହେଁ, ସେ ଘରବାଲାର ଲାଭ ନାଇଁ
ଆଚ୍ଛା ଆଚ୍ଛା ଆଚ୍ଛା। ହଁ,
ଆଜ୍ଞା।
ହୁଁ,
ତାକେ ବଢିଆ କୁକୁର ଚାବେ ଆଜ୍ଞା, ମଦୁଆକୁ ନି ଚାବେ ହୋ।
କେମିତି?
କେତେ ଚାବବା? ହେ ରୁଡ଼ା ଯଦି ଶୁଇଛେ କୁକୁରଟା, ସେ ତ ଆଜ୍ଞା ରୁଡ଼ର ଇ କଣ ସେ କଣ ଖାଇକିରି ହେବା ଆଜ୍ଞା।
ହଁ,
କୁକୁର ଦେଖିଲେ ଇଏ ବୁଆ ଶଳା ମୋର ଉପରେ ମାଡ଼ି ବସବା, କୁକୁର ତାର ପ୍ରାଣ ଧରିକି ପଳେଇ ଯିବ ଆଜ୍ଞା।
ଆଚ୍ଛା ଆଚ୍ଛା, ତାପରେ
ଚାବା ଚାବା ଆଜ୍ଞା। ଯେ ମଦ ପିଇବା ଆଜ୍ଞା କେବେ ବୁଢା ନାଇଁ হয় ଆଜ୍ଞା।
ବୁଢ଼ା ହବନି?
ଏଠି ମୁଇଁ ପୁରା ଜିତ୍ ଦେବି ଆଜ୍ଞା।
କେମିତି?
ଏଇଟା ଆମର ଗାଁର କଥାଟେ ଆଜ୍ଞା।
ହଁ,
ଆମର ଗାଁଟା ହଉଛେ ଆଜ୍ଞା, ଆମର ଏରିଆଟା ଇଣ୍ଡଷ୍ଟ୍ରି ଏରିଆ ଆଜ୍ଞା, କମ୍ପାନୀ ଏରିଆ ଆଜ୍ଞା, ଫ୍ୟାକ୍ଟ୍ରି ଭୂଷଣ ଅଛେ, ଆଦିତ୍ୟ ବିର୍ଲା ଅଛେ, ଆରିଆନ ଅଛେ।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା, ବହୁତ ଫ୍ୟାକ୍ଟ୍ରି ଅଛି।
ହେଁ, ହଁ ଆଜ୍ଞା।
ହୁଁ
ତ ଆଜ୍ଞା ଭୂଷଣରେ ପଳେଇଗଲା ତାର ଜମି ଆଜ୍ଞା, ପାଇଗଲା 2 କରୋଡ଼ ଟଙ୍କା।
ହୁଁ, 2 କୋଟି।
ହଁ, 2 କୋଟି ଆଜ୍ଞା। ଯେ ସେ ତାର ଗୁଟେ ବୋଲି ପୁଅ ଥିଲା ଆଜ୍ଞା, 20 ବରଷ ହେଇଥିଲା ଆଜ୍ଞା।
ହୁଁ
ସେ 20 ବର୍ଷ ଆଜ୍ଞା ଦେଖଲା ଗରିବ ଥିଲା ଆଗ, ପଇସା ପାଇଗଲା 2 କୋଟି ପାଇଲା ବେଳେ କାଣା କଲା, ତାର ଆକାଉଣ୍ଟ ଆଜ୍ଞା କଡ଼କଡ଼ଉଛେ କିନି।
ହୁଁ, ନ ଦେଖିଲେ ଲୋକ ଦେଖିଲେ ମଲା। ହୁଁ, ଆଚ୍ଛା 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 ଆଚ୍ଛା,
ବୋଇଲେ ସେ ପିଲାଟା କହିଲା, ଏ ବାପା ଦେଖ ମୋର ସାଙ୍ଗର ପିଲାମାନେ କେନ୍ତା ବାଇକ୍ ଚଢ଼ିକିରି ଯାଉଛନ୍ ପଢି, ହେଁ କଲେଜ ଯାଉଛନ୍, ମୁଇଁ ବି ତ କଲେଜ ଯାଉଛନ୍, ମୁଇଁ ସାଇକେଲରେ ଯାଉଛନ୍, ତମକୁ ଟିକେ ଇଏ ଲାଗବାର କଥା ଟିକେ, ହଁ ମତେ ବାଇକ୍ଟେ ଘିନି ଦିଅ।
ହଁ ହଁ ହଁ, ମତେ ଗୋଟେ ଘିନି ଦେ।
ବୋଲେ ସେ ବିଚରା ଭାବଲା, ଯା ହଉ ମୋର ଗୁଟେ ବୋଲି ପୁଅ ଅଛେ, ମୁଇଁ ବାଇକ୍ଟେ ହେଲେ ଘିନି ଦେସି ବୋଇଲା ଆଜ୍ଞା।
ହଁ, ଆଚ୍ଛା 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 ଆଚ୍ଛା, ହଁ, 2 ଲକ୍ଷ ଟଙ୍କାରେ।
ଆଜ୍ଞା ପଲସରଟେ ଘିନିଦେଲା ଆଜ୍ଞା। ହଁ, ପଲସର ନାଇଁ, 2 ଲକ୍ଷ ଟଙ୍କା କାଇଁ ନମା, ହଁ ଏଠାର ରେଟ୍ ତ ଦେଖିଲା ବେଲକେ ତ ଆଜ୍ଞା ପଲସରଟା ଘିନିଦେଲା ଆଜ୍ଞା।
ଆଉ ଟଙ୍କା ତ ଅଛି ରେ ବାପା।
ଇଏ ବହୁ ଆଜ୍ଞା ମଦ ପିଇ ପିଇ ମଦ ପିଇ ତାର ଅଭ୍ୟାସଟା ବଢେଇ ଦେଇଛେ ସାଙ୍ଗ ହେଇକରି ଆଜ୍ଞା।
ହୁଁ
ସେ ଗାଡ଼ି ଯେତେବେଳେ ଘିନଲା, ସେ ପିଲାମାନେ ହେବେ ଆଜ ଖର୍ଚ୍ଚା ନାଇଁ କର, ତୁଇ ଗାଡ଼ି ଆଣିଛୁ ନୂଆ ଗାଡ଼ି ବୋଇଲେ, ହଁ ଚାଲ ଯିମା ବୋଇଲେ, ପଇସା ଅଛେ ଚାଲ ଆଜ୍ଞା।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ବିନା ନୋଟ ଧରିକି ଗଲେ।
ଚେଲେ ଆଜ୍ଞା କାଉଣ୍ଟର ନିକେ ଆଜ୍ଞା, ସେନେ ଆଜ୍ଞା ପେଟ ଭରା ଲେଖା ପିଇଛନ୍ ବୁଆ।
ହୁଁ, ମଦ।
ହଁ ଆଜ୍ଞା, ଏଟା ଆମର ଗାଁ କଥା ପିଇଲେ ଆଜ୍ଞା ଆଉ ପଇସା ଦେ ଯାର ଶାନ୍ତି ଲାଗିଗଲା, ମାନେ ପେଟ ଭରିଗଲା ଟିକେ ଜଗିନୁ ବୋଇଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଯେତେବେଳେ ଘରକେ ଆଲା ବେଲକେ ଆଜ୍ଞା, ଇଏ ଗାଡ଼ି ତ ନୂଆ ଗାଡ଼ି ଆଜ୍ଞା ଲାଗିଛେ ତାକେ ଆ କାଣା ଯେ ମାରିଦେଲା କିଏ ଗାଁ ନେଇକରି ଭଟ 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 କଲକେ ଆଜ୍ଞା ଗୋଟେ ମହୁଲ ପୁରୁଣା କୁଚଲି ଦେଲା ଆଜ୍ଞା।
ହଁ, ଆଚ୍ଛା, ହଁ,
20 ବର୍ଷର ପିଲା ଆଜ୍ଞା, ସେ ଗାଡ଼ି ବି ଗଲା, ସେ ପିଲାର ପରାଣ ବି ପଳେଇଗଲା ଆଜ୍ଞା।
ଆଚ୍ଛା।
ହେ କାଣା ବୁଢା ହେଲା ବେଲୋ, 20 ବର୍ଷ ମରିଗଲା।
ହେଲେ ତୁ କହୁଛୁ ମଦ ପିଇଲେ ତିନିଟି ଜିନିଷ ଲାଭ ଅଛି। ମଦ ପିଇ ପିଇ ସବୁ ସରିଗଲା, ସିଲଭର ଗିନାଟିଏ ପଡ଼ିଥିଲା, ସେଠୁ ସେ ଲାଭ ପାଇଲା।
ଆଜ୍ଞା।
ତାପରେ ଯୋଉ ରହିଥିଲା ବାବୁରେ, ଆଜି କଣ କଲା ନା ମଦ ପିଇ ପିଇ